ଆଜି ଚକ୍ଷୁ ଶିବିକା ହେଉଛି। ଆମେ ଏଲ୍ଏଫ୍ର ସମସ୍ତେ ଝିଅମାନେ ମିଶିକି ଏଇଟା କରିଛନ୍ତି। ମହାସଂଘ ତରଫରୁ ହେଉଛି ଆଖିଟା ଚେକଅପ୍ ହେବ ଆଉ ସମସ୍ତେ ମାନେ ଗରିବ ଲୋକଙ୍କ ପାଇଁ ଆମେ ଏଇଟା କରୁଛୁ ସମସ୍ତେ ମିଶିକି। ଯେତେ ମହିଳାମାନେ ଅଛନ୍ତି, ନବୀନ ସରକାର ଚାହୁଁଛନ୍ତି ଆମକୁ ଆଗେ ବଢ଼ିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଆମେ ଏକାଠି ହେଇକି ହଜାରୀ ବଙ୍କ ମହିଳା ମହାସଂଘ ତରଫରୁ ଏଇଟା ଆୟୋଜିତ ହେଲା।
ଭଦ୍ରକ ଜିଲ୍ଲା କଚେରୀ ବଜାରଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ହଜାରୀବଙ୍କ ମହିଳା ମହାସଂଘ ସହଯୋଗରେ ଏବଂ ଭୁବନେଶ୍ୱରର କେୟାର ନେତ୍ର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଚକ୍ଷୁ ଚିକିତ୍ସା ଶିବିରକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ରୋଗୀ ଉପସ୍ଥିତ ରହି ସେମାନଙ୍କ ଚକ୍ଷୁ ଚିକିତ୍ସା କରାଇବା ସହିତ ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ସ୍ଥିତ ଭିଜନ କେୟାରଠାରେ ସେମାନଙ୍କ ମାଗଣାରେ ସମସ୍ତ ଚିକିତ୍ସା କରାଯିବ ବୋଲି ସୂଚନା ଦିଆଯାଇଛି।
ଆଜି ହଜାରୀ ବଙ୍କ ମହିଳା ମହାସଂଘ ଏବଂ ନେତ୍ରମ କେୟାର ନେତ୍ରମ ତରଫରୁ ଯେଉଁ ଏଠି I checkup camp କରାହେଉଛି, ଏଇ ଚେକଅପ୍ କ୍ୟାମ୍ପକୁ ସୁନ୍ଦର ଭାବରେ କରିବା ପାଇଁ ଆମ ଭଦ୍ରକର ରିପୋର୍ଟର ସତ୍ୟ ଭୂଷଣ ସ୍ୱାମୀ ତାଙ୍କ ସହିତ ସାମିଲ ହେଇଛନ୍ତି ଏବଂ ଉଭୟ ମିଶି ଏଇ ଯେଉଁ ଆଜି ଭଦ୍ରକରେ ଏଠି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି, ଯାହା ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇପାରିଛନ୍ତି। ମାଆମାନେ ଏଇଭଳିଆ ଏକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ଭଦ୍ରକରେ ଯେଉଁମାନେ ଆଖି I checkup କରିବା ପାଇଁ ଲୋକ ଆସୁଛନ୍ତି ଏବଂ ଭଲ ଭାବରେ ଚେକଅପ୍ କରିବେ, ଆଉ ଯେଉଁ ନେତ୍ରମ ଯେଉଁ କରାଉଛନ୍ତି ଏବଂ ସୁଲଭ ମୂଲ୍ୟରେ ମଧ୍ୟ ସେମାନେ ଲୋକମାନଙ୍କୁ ଚଷମା ଦେବା ସହିତ ଯଦି I operation ହେବ, ସେମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ତା ମାଧ୍ୟମରେ ମଧ୍ୟ ଲୋକଙ୍କୁ ନେଇକି କରାଇ ପାରିବେ। ଯାହା ହଉ, ଏଇଭଳିଆ ଏକ ମହତ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କେ ଲାଇଭ୍।